ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ମୋର, କିନ୍ତୁ ମର୍ଣ୍ଣିଂରେ ମୋ ଅବସ୍ଥା ଖରାପ ଦେଖନ୍ତୁ। ଫାଷ୍ଟ ତ ମୋ ଅଣ୍ଟାରେ ହେଉଛି ମାନେ ପବନ ଅଟକି ଯାଇଛି, ଯେଉଁଥିପାଇଁ ବହୁତ ପେନ୍ ହେଉଛି। ମେଡ଼ିସିନ ଖାଇଲି। ଆକ୍ଚୁଆଲି ଆଜି ଦୀପାବଳି ଆଉ 2 ଦିନ ରହିଲା। ଆମର ଆକ୍ଚୁଆଲି କିଛି ତ ହେବନି, ଠିକ୍ ଅଛି, ବଟ୍ ଘର ସଫାସଫି କରିବାକୁ ପଡ଼ିବ। ସୋ ଆଜି ବହୁତ ସାରା କାମ ଥିଲା, ମୁଁ ଜଷ୍ଟ ଷ୍ଟାର୍ଟ କରିଛି। ଏମିତିରେ ହାଲକା ହାଲକା ରହିଥିଲା, ଫିର୍ ବି ମୁଁ କହିଲି ଚାଲ ଆଡ଼ଜଷ୍ଟ କରିକି କରିନେବା, ବଟ୍ ବହୁତ ଜୋରସେ ପେନ୍ ହେଲା। ଏବେ ଟିକେ ସ୍ପ୍ରେ କରିକି ଗୋଟେ ମେଡ଼ିସିନ ଖାଇଛି। ତ ମୁଁ ଆଉ ଜମାରୁ ରେଷ୍ଟ ନେବିନି, କାରଣ ମୋର କାମ କରିବାର ଅଛି, କାମ ଖତମ କରିବାର ଅଛି, କାହିଁକିନା ବେଶୀ ଟାଇମ୍ ନାହିଁ। ସୋ ସେଇଥିପାଇଁ ପୁରା ଘର ଝଡ଼ାଝଡ଼ି ଚାଲିଛି, ତାପରେ ପୋଛାପୋଛି ହେବ, ଦେନ୍ ମୁଁ ଯାଇକି ଗାଧୋଇବି। ଆଜି ବହୁତ ସାରା ଲେଟ୍ ହେଇଯିବ ମୁଁ ଜାଣିଛି। ସୋ ତ ଇଏ ହେଉଛି ମୋ ଝାଡ଼ୁ, ଆଉ ପୁରା ଝଡ଼ାଝଡ଼ି ଷ୍ଟାର୍ଟ ହେଇଯାଇଛି ମୋର। ଆପଣମାନଙ୍କର ନିହାତି ଷ୍ଟାର୍ଟ ହେଇସାରିଥିବ। ବହୁତ ଧୂଳି ହେଇଯାଇଛି, ବହୁତ। ଆମର ଏଠି ବହୁତ ଜଲ୍ଦି ଧୂଳି ହେଇଯାଏ, ମାନେ 7 ଡେଜ୍ ବି ଯିବନି, ତାପରେ ପୁରା ବୁଢ଼ିଆଣୀ ଦେଇକି ଅବସ୍ଥା ପୁରା ଖରାପ ହେଇଯାଉଛି। ୟାକୁ ଖତମ କରିସାରିଲା ପରେ ଯାଇକି ଘର ପୁରା ସଫାସଫି ହେଇଗଲା ପରେ ସବୁ କାମ ଖତମ ମୋର ହେଇଯିବ। ହେଲା ପରେ ପୁଣି ରୋଷେଇ ବାସ ସବୁ କିଛି ଷ୍ଟାର୍ଟ କରିବାର ଅଛି। ସୋ ଏବେ ଯଦି ବେଶୀ ଲେଟ୍ ହେଇଯିବ ନା, ସବୁ ଲେଟ୍ ହେଇଯିବ। ଏମିତିରେ 9ଟା ପାଖାପାଖି ହେଇଗଲାଣି। ତ ବାସ୍ ଗୋଟେ କପ୍ ଚାହା ମାରିଦେଇଛି, ଦେନ୍ କାମ ଷ୍ଟାର୍ଟ କରିଦେଇଛି।
କେତେ ଛୋଟ ଛୋଟ ମୂଷା ଛୁଆ ନା ଛୁଚା ଛୁଆ, କିଛି ବୁଝି ହଉନି। ଛୁଚା ଛୁଆ ଦେଖନ୍ତୁ କେତେ ଛୋଟ ଛୋଟ ହେଇଛନ୍ତି। ଖରା ବସେଇଦେବା। So cute. Actually ଆଜି ଆମର ଘର ସଫା ହେଉଛି। ସଫା କଲାବେଳେ ଏଇ ଦୁଇଟା ବାହାରିଲେ। କେତେ ଛୋଟ ଛୋଟ ହେଇଛନ୍ତି ଦେଖନ୍ତୁ, କେତେ ଛୋଟ। ତା ମା ଖୋଜୁଥିବ। ସୋ ତାକୁ ମୁଁ ଏଇଠି ଖରାରେ ବସେଇଛି ଆଉ ଟିକେ ଜଗିକି ରଖୁଛି, ନହେଲେ ବିଲେଇ ଫିଲେଇ ଖାଇଯିବେ। ତ ତା ମା ସାଉଣ୍ଡ ଶୁଣିକି ଯଦି ଆସିବ ତାହେଲେ ନେଇକି ଯିବ। ସେ ଯେଉଁଠି ପାଇଥିଲେ ସେଇଠି ରଖିଦେବା।
ସ୍ତ୍ରୀର ଦେହ ଖରାପ, ସ୍ୱାମୀ ହେଇକି ଗାଳି କରୁଛ, ଟିକେ ଲଜ୍ଜା ସରମ ଲାଗୁନି ତୁମକୁ?
ଆମେ ଗାଳି ଦେଇଯାଉ, ଗାଳି ଖିଆ କାମ କରୁଛୁ। ନେ ପିଠା ନେ, ବହୁତ ଟେଷ୍ଟ ନ ହେଇଯିବ, ନେ।
ପିଠା।
ଥରେ ନେ ବେ, ନେ ପାଟିକି ନେ, କାଟୁଛୁ ଶଳା।
ଖାଏନି ଏରାକ। ଆଳୁ, ବିଟ ଆଳୁ, ବିଟ ଆଳୁ।
କିଏ ଖୋଇଦେବେ?
ସମସ୍ତେ ତାଙ୍କ ସ୍ତ୍ରୀ ମାନ ସ୍ୱାମୀ ମାନେ ସ୍ତ୍ରୀର ଦେହ ଖରାପ ମାନେ ଖୁଆଇ ଦିଅନ୍ତି।
ଜଣା ପଡୁଛି।
ତମେ ନହେଲେ ଖୁଆଇଦେଲ, କିଏ ପୁଣି କରେ ପଚାରୁଛ।
ବହୁତ ମାଛ ଯା।
ବହୁତ ଟେଷ୍ଟି।
ଭଲ।
ମିକ୍ସ ଭଲ ଲାଗୁଛି ଖାଇବାକୁ।
ମୋ ହାତକୁ କାମୁଡୁନି।
କାମୁଡ଼େନି। ଆଉ ନବ କି ତରକାରୀ?
ହେଇଗଲା।
ଖାଇବୁ?
ନା, ତୁମେ ଖାଇସାର, ମୁଁ ସେଥିରୁ ଟିକେ ନେଇକି ହାଲକା ମୁଢ଼ି ପକେଇକି ଗୋଳେଇକି ଖାବ, ଟେଷ୍ଟ ଲାଗିବ। ଘାଣ୍ଟଟା ପୁରା ମସ୍ତ ହେଇଛି, ମା ବନେଇଥିଲେ।
ଆଉ ବେଶୀ ହେଇଥିଲେ ମୁଁ ମାର ଦେ ଦି ପୁରା ଖାଇବା।
ହଁ, ଦ୍ୱିପହରକୁ।
ନା।
ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ। ତ ମୋର ଟିକେ ଅସୁବିଧା ହେଇଯାଇଛି, ମାନେ ଅଣ୍ଟାଟା ଆକ୍ଚୁଆଲି ମୋର ବହୁତ ଜୋରସେ ପେନ୍ ହେଉଛି, ଯେଉଁଥିପାଇଁ ମୁଁ 2 ଦିନ ହେଲାଣି ପୁରା ଫୁଲ୍ ରେଷ୍ଟରେ ରହୁଛି। ଆଜି ବି ଫୁଲ୍ ରେଷ୍ଟ। ଆଉ ତ ପୁରା ଡେରିକି ଏମିତି ବସିବାକୁ ପଡ଼ୁଛି, କାନ୍ଥର ଖଟରେ ଟିକେ ଡେରିକି ବସିବାକୁ ପଡ଼ୁଛି, କାରଣ ମାନେ ବେଣ୍ଡ କରି ହେଉନି। ମେଡ଼ିସିନ ଖାଉଛି, ଭଗବାନଙ୍କୁ ଡାକୁଛି ବହୁତ ଜଲ୍ଦି ଭଲ କରିଦିଅ, ବେଶୀ କଷ୍ଟ ନ ଦିଅନ୍ତୁ। ତ ଆଜି ସକାଳୁ ସକାଳୁ ମା ପିଠା କରିଛନ୍ତି। ତ ମୁଁ ବି ଟିକେ, ମୁଁ ହେଉଛି ସେ ପିଠା କରେ, କିନ୍ତୁ ମୁଁ ବହୁତ ଛୋଟ ଛୋଟ ପତଳା ପତଳା କରେ ଟିକେ, ଯେମିତି କ'ଣ କହିଲେ ସାଇଡ଼୍ ଗୁଡ଼ାକ ଟିକେ ମାନେ କେମିତି କ୍ରିସ୍ପି କ୍ରିସ୍ପି ଲାଗିବ ସେଇଭଳିଆ। ବାକି ମା ବେଶୀ ସମୟ ଆଣ୍ଠୁ ଦେଇକି ଠିଆ ହେଇପାରିବେନି, ତ ସେଇଥିପାଇଁ ସିଏ କ'ଣ କରନ୍ତି କି ବଡ଼ ବଡ଼ କରିଦିଅନ୍ତି ଆଉ ତାକୁ ପିସ୍ ଆକାରରେ ବି କାଟିକି ଖାଇ ହୁଏ। କିନ୍ତୁ ମୁଁ କରେ ଛୋଟ ଛୋଟ। ତ ଯାହା ହଉ କଷ୍ଟମଷ୍ଟ କରିକି ଗୋଟେ କରିକି ଆଣିଛି, ଆଉ ସେଇଟା ମୁଁ ଖାଇବି। ତା ସହିତ ଚାହା ଟିକେ ବନେଇ ଦେଇଛି। ଆଉ ଦ୍ୱିପହରେ ବି ଆଜି କିଛି ରୋଷେଇବାସ କରିପାରିବିନି, କାରଣ ମୁଁ ବସି ହିଁ ପାରୁନି, କାଟିବା ଅସମ୍ଭବ। ଆଉ ଠିଆ ହେଲା ବେଳକୁ ବେଶୀ ସମୟ ଠିଆ ହେଇ ହେଉନି, ପେନ୍ ବହୁତ ଜୋରସେ ହେଉଛି। ମେଡ଼ିସିନ ଖାଉଛି, ଦେଖିବା କ'ଣ ହେବ। ଆଶା କରେ ମୋତେ ମାନେ ବହୁତ ଜଲ୍ଦି ଭଲ ହେଇଯିବ, କାରଣ ମୁଁ ଘର ଝଡ଼ାଝଡ଼ି ଅବଶ୍ୟ କାଲି ଖତମ କରିଦେଇଥିଲି। ଏଇଟା ହେଉଛି ତା ପରଦିନ। କାଲି ବହୁତ ଜୋରସେ ପେନ୍ ହେଲା, ତ ହବି ମନେ କଲେ ନା ତୁ ଆଉ କିଛି କରେନି, ବେଶୀ ବଢ଼ିଗଲେ ପୁଣି ଅସୁବିଧା ହେବ। ତ ମୁଁ ସେଇଠି ହିଁ ଷ୍ଟପ୍ କରିଦେଇଥିଲି, କାହିଁକିନା ବେଶୀ ବି କଷ୍ଟ ହେଲା ମୋତେ, ଅଣ୍ଟାଟା ପୁରା ନଇଁବା କଷ୍ଟ ହେଇଗଲା। ତ ଝଡ଼ାଝଡ଼ି ସିନା ସରିଯାଇଛି, କିନ୍ତୁ ପୋଛାପୋଛି ହେଇନି, ସେଟା ବି ବାକି ରହିଛି। କାଲି ଅଛି ମାନେ କାଳୀ ପୂଜା। ଅବଶ୍ୟ ଆମ ଘରେ ସିନା କିଛି ହେବନି, କିନ୍ତୁ ସଫାସଫି ତ କରିବାକୁ ପଡ଼ିବ। ଆଜି ତ ମୋତେ ବି ଲାଗୁନି ମୁଁ ଆଜି କରିପାରିବି। ଦେଖିବି, କାଲି ଚେଷ୍ଟା କରିବି, ଘର ଗୁଡ଼ା ସବୁ କ୍ଲିନ୍ କରିଦେବି। ତ କ'ଣ କରିବା, ଏଇ ସମୟରେ ଏମିତି ହିଁ ରହିଲା ଯେ ମୋର ଏତେ କେବେ ବି ହୁଏନି, ହଠାତ୍ ହେଇଗଲା ଆଉ ହେଲା ଯେ ବହୁତ ଜୋରସେ ହେଇଗଲା। କାଲି ରାତିରେ ବି ମୁଁ ଶୋଇନାହିଁ ଠିକ୍ସେ, ଆଉ ଏମିତି କଷ୍ଟ ହେଉଛି ବାବରେ କୁହନ୍ତୁ ନାହିଁ। ସୋ ମୁଁ ଆଜି ଭଲସେ ବି କାଲି ଭିଡ଼ିଓ ବି କୌଣସି ଅପଲୋଡ଼ କରିଲିନି, କାରଣ ମୁଁ ତ ନିଜେ ତ କଷ୍ଟ ପାଉଛି, କ'ଣ ଆଉ ଭିଡ଼ିଓ ବନେଇବି। ତ ଏସବୁ ଏମିତି କଥା। ଆଉ ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥାଅ ଭାଇ, ଆଉ କାହାକୁ ଅଣ୍ଟା ରକା ନ ରହୁ। ଅଣ୍ଟାରେ ପବନ ଅଟକିଗଲେ ଏତେ କଷ୍ଟ ମୁଁ କେବେ ବି ଜାଣିନଥିଲି। ମୋର ହୁଏ ହାଲକା ହାଲକା ହୁଏ, ଦେନ୍ ଛାଡ଼ିଯାଏ, ଆଉ ମୋତେ ଜଣାପଡ଼େନି। ମୁଁ ସାଙ୍ଗେ ସାଙ୍ଗେ କିଛି ସ୍ପ୍ରେ କରିଦିଏ କି ମାଲିସ କରିଦେଲେ ଛାଡ଼ିଯାଏ, କିନ୍ତୁ ଏଇଟା 2 ଦିନ ହେଇଗଲାଣି, ମାନେ ବହୁତ କଷ୍ଟ ଦେଉଛି ସତରେ। ତ ଚାଲନ୍ତୁ, ମୁଁ ପିଠାଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆଉ କ'ଣ କ'ଣ ପକେଇଛି ଏଥିର। ଉଠିବା ପାଇଁ ବି ବହୁତ କଷ୍ଟ ହେଉଛି। ତ ଇଏ ହେଉଛି ସେଇ ପିଠା। ଦେଖନ୍ତୁ, ମୁଁ ଆକ୍ଚୁଆଲି ଖଟରେ ବସିକି ହିଁ ଖାଉଛି, କାରଣ ମୁଁ ବସିକି ହିଁ ଖାଇପାରିବିନି, ମୋତେ ଡେରିକି ବସିକି ଖାଇବାକୁ ପଡ଼ିବ। ତ ପିଠାଟା ମୁଁ ଦେଖୁଛି ଆପଣଙ୍କ ପାଖରୁ। ତ ଇଏ ହେଉଛି ସେଇ ପିଠା। ଆକ୍ଚୁଆଲି ପିଠାରେ ପଡ଼ିଛି ହେଉଛି ମା କାଲି ନଡ଼ିଆ, ମେଥି ଆଉ ଜଷ୍ଟ ଅଳ୍ପ ବିରି, କାରଣ ଏଇଟା ମେଥି ପିଠା କୁହାଯିବ, ତ ମା ଖାଲି ଅଳ୍ପ ଟିକେ ଖଟା ମିଠା ଲାଗିବା ପାଇଁ ତ ବିରି ଟିକେ ପକେଇକି ବତୁରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଆଉ ତ ଆଜି ସକାଳେ ତାକୁ ନଡ଼ିଆ କୋରା ଚିନି ଗୋଳେଇକି ତାକୁ ପିଠା କଲେ। ଆଉ ଏଟାକୁ ଆମର ଏପଟେ କେକ୍ ପିଠା କୁହନ୍ତି, ଆଉ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ଖାଲି ବି ଖାଇପାରିବେ। ତ ମୋତେ ତ ବହୁତ ଭଲ ଲାଗେ। ଚାଲନ୍ତୁ ଖାଇବା।
ମୁଁ ଆଗେ ଦେଖିକି ଆସେ, ତମେ ଆସ। ପ୍ଲାଷ୍ଟିକ୍ କୁଲା ବି ଅଛି, ବାପା ଥିଲେ ଏଇଠି ନେଇଥାନ୍ତେ। ଏ କିସ କେଜାଣି।
ଖାଲ କରୁଛନ୍ତି ପାଣି ଛାଡ଼ି।
ପରଦିନ କିଆଡ଼େ ଚାଲତେ ଯାଇଥିଲୁ କିଲୋ? ଏ ଫଟୋ ଛାଡ଼ିଛୁ।
ଏକ୍ସରସାଇଜ ହଉଛି ବା ସକାଳୁ ସକାଳୁ। ତମେ ବି। ହେଁ, କେତେ ରାତି 4ଟା, 4ଟା ହେଇଯିବ।
4ଟା ବେଳେ ତ ମୁଁ ଆମେ ଯାଉଛୁ ନା କାଇଁ, ତାପରେ ଯାଇଛେ ବୋଧେ।
ତମେ ରାତି 4ଟାରେ ଯାଉଛ ନା କାଇଁ? ଡେଲି ନା?
ହଁ, ମୁଁ ଆମେ ଦିନେ ଡେଲି ପୁରା ଆମେ 4:30ରେ ଯାଉଛେ।
4:30ର? ଆମେ ତ 4:30ରେ ଯାଇଥିଲେ।
ଆମେ 4:35 କି 4:30 ଆମେ ପ୍ରତ୍ୟେକ ଦିନ ବାହାରି ଯାଉ।
ତମେ ଆଗେ ଯାଇଥିବ।
ତମେ ବୋଧେ ଆଗକୁ ପଳେଇଛ।
ଆମେ ପୁରା ଏପଟେ ଯାଇକି ନହରପାଟଣା ଏପଟେ ଫାଣ୍ଡି ଦେଇକି, ନହରପାଟଣା ଛକ ଦେଇକି ଏପଟେ ପୁରା ବୁଲେଇ।
ଓହୋ, ତମ ପରେ ପରେ ଆମେ ଯାଇଛେ। ଆମେ ସେ ଷ୍ଟ୍ରକ୍ଚର ପାଖରୁ ଘୁରିକି ଆସିଛେ।
ମୁଁ ତାକୁ ଦେଖିଲେ ଛାଡ଼ିଥିଲା ନା ଭିଡ଼ିଓ ଦେଖି ଗେଲି କହିଲା, ମା କାକି କେତେ ଚାଲତେ? ମୁଁ ତ କାକି ହରୁଣି, ମୁଁ ତ ଚାଲତେ ଯାଉଛୁ, ସେ କେତେ ଚାଲତେ ଯାଉଛୁ।
ତମେ ଆଗେ ଆଗେ ବାହାରି ଯାଉଛ, ଆମେ ପଛେ ପଛେ। ଏ ତମେ ଛୋଟ ଛୋଟ ଟେବୁଲ ନା, ତଳେ ଗୋଟେ ଅଛି, ଉପରେ ବି ଗୋଟେ ଅଛି, ହେଲା।
ଦୁଇଟା ଅଛି।
ହଁ, ଏଗୁଡ଼ା ଦେଖି ସେଟା ଇଏ ଗୁଡ଼ା ଷ୍ଟୁଲ। ମାଛ କିଲୋ ମାଛ କରୁନି। ଇଏ ବି ସକାଳୁ ସକାଳୁ ଚାଲୁଛନ୍ତି।
ସେମାନେ ଟିକେ ଲେଟ୍ରେ ଯାଉଛନ୍ତି, 4:30 କହୁଛନ୍ତି, ଯାଉନାହାନ୍ତି। ଆମେ ନା, ଆମେ ସାରିକି ପଳେଇଲେଣି ହେଲେ।
ତାପରେ ସେମାନେ କେତେ ଆଡ଼କୁ ଯାଉଛନ୍ତି। ମାନେ ସୂତା ଶାଢ଼ୀ ବି ନେଉଛନ୍ତି।
ଓହୋ।
ଓହୋ, ସେ ଷ୍ଟୁଲ ଗୁଡ଼ା ଦେଖାନ୍ତୁ ନା, ଷ୍ଟୁଲ ଗୁଡ଼ା।
ଜଣେ ଖାଲି ଅଛି ଆଉ
ସେ ଆର ଷ୍ଟୁଲଟା, ଆର ଷ୍ଟୁଲଟା।
ଯୋଉ ଆପଣଙ୍କର ଇଏ ଦେଇଦେଲେ ପଇସା ପାଇଁ, ବୁଝିଲେ ନା? ଆପ୍ଲିକେସନ୍ ଯାଇ ଦୁଇଟା ଘର ସିଜ୍ କରିଛନ୍ତି ପାଚିରିପଡ଼ାର।
ହଁ ନା, ବାଣ ବିକ୍ରି ବନ୍ଦ ହେଲେ ସବୁ ବାଛୁରୀ ପଡ଼ାରେ ଯାଇକି ବାଣ କିଣି ଆଣୁଛନ୍ତି ଲୁଚା ଚୋରା।
ଆମେ ଯିବା।
ଚାଲନା ଯିବା।
ରୋକାର।
ଧୀରେ ଧୀରେ ଚାଲିବା, ଟାଇମ୍ ପାସ୍ ହେଇଯିବ। ଚାଲ ପାଚେରୀ ପଡ଼ାରୁ।
ମୁଁ ଚା ଖାଇଦେଇଛି।
ତ ମୁଁ ଆଉ ହବି ବାହାରେ ବସିକି ମଜା ନଉଛେ। ମୋର ଏକ୍ସରସାଇଜ କରି ମୋ ଅଣ୍ଟା ପୁରା ଦରଜ ହେଇଯାଇଛି। ମୁଁ ଟିକେ ଫ୍ରି ହେବା ପାଇଁ ଏପଟେ ସେପଟେ ଚାଲୁଛି। ମୋ ସହିତ ମୁଁ ଟିକେ ଚାହା ଧରିକି ଆସିଛି, ମୁଁ ଚାହା ପିଇବି, ଇଏ ବସିଛନ୍ତି ମୋ ସହିତ ଷ୍ଟାଚୁ। ବାହାରର ବସିକି ହାବା ନବା, ତା ସହିତ ଟିକେ ଗରମା ଗରମ ଚାହା ପିଇବାର ମଜା କୁହ କ'ଣ ତାପରେ?
କ'ଣ କହିବ?
ମଜା କିଛି ଅଲଗା ପ୍ରକାର। ମୋ ମୁହଁଟା ଟିକେ ମୋଟା ମୋଟା ଦେଖାଯାଉଛି ନା, ମାନେ ମୋ ମୁହଁଟା ଫୁଲି ଯାଇଛି।
ଆରେ ହଁ, ସେ ଖାଇ ପିଇକି ସୁସ୍ଥ ହେଇଛି ନା।
ଖାଲି ଅଣ୍ଟାଟା ଟିକେ ଦରଜ ରହୁଛି।
ଅଣ୍ଟା ଦରଜ, ସବୁ ଦରଜ ହେଇଯିବ।
ବସିବୁ।
ସେଇ ରଙ୍ଗ ଆଉ କିଛି ସେଇ ରଙ୍ଗ ଦିନେ ଦି ଦିନ ସେ ଦିନ ପରେ ହେଇଯିବ।
ଇଏ ଭାଙ୍ଗିଲା ବେଳକୁ
ଆଜି ତ ଖାଇଛି ଆଜି।
ଏଇ ଶୁଣ।
ଦେଖିବା
ଆମ୍ବ ଗଛଟା ନା? ହେଁ।
କଣ?
ଏଇ ଶଳା କୁକୁଡ଼ା ଗୁଡ଼ା ଶଳା ମାରିଦେଲେ।
ନା, ସେ ଗଛ ସେଠି ଖତର ହବନି, ମାଟି ଦେଇଥାଉ କିଛି ମଲା ଖତ ଆଣିକି ସେଠି ପକେଇଲେ ଗଛଟା ଠିକ୍ ହବ। କୁକୁଡ଼ା ସେଠି କୁକୁଡ଼ା ହେଲେ ବାହାରେ ଏଗୁଡ଼ା ସବୁ ଖସିଲା, ନେଇକି ତାକୁ ଇମିଡ଼ିଏଟ୍ ସେଠି ପକେଇଦେବା। ସେଠି ଦେଖିଲା ମାନେ ସେ ଖାତା।
କେଇଠି? ଏ ଶୁଣ, ମୁଁ ମାଆଙ୍କୁ କହୁଥିଲି କି ଆମର ଗୋଟେ ଚୁଲି ପକେଇବା ପାଇଁ।
ହଁ, ପକେଇଦେବା ମା।
ହେଲା, ଚୁଲି ପକେଇଦେନେ ଶୀତ ଦିନ। ସେଟଅପ୍।
ଲୋକ ସତରେ ଏ ଭଗବାନ, ସତରେ।
କ୍ରେକ୍। ମୁଁ କିସ କଲି, ତମେ କ୍ରେକ୍ କ୍ରେକ୍ କହିଲ?
କୁକୁଡ଼ାକୁ ସେଟା ଯେତେବେଳେ କହିଲେନି।
ଆରେ କହିବି ନା, ମୁଁ ତମକୁ ସହିତ ଗୋଟେ ଡିସ୍କସନ କରୁଛି, ସେ ସେଇ ସମୟର ମାନେ ଡିଷ୍ଟର୍ବ କରୁଛି। ଗୋଟେ କମନ ସେନ୍ସ ରହିବା କଥା, ଦି ଜଣ ଲୋକ କଥା କଲା ବେଳେ ମୋର
ତା ବୋଲି ସେଟଅପ୍, କୁକୁଡ଼ାକୁ ସେଟଅପ୍।
ଆଉ କିସ କହିବି? ବାଇ ଚୁପ୍ ଏମିତି କହିବି ନା, ଇଂଲିଶରେ ମୁଁ କହିଲି ସମ୍ମାନ ଦେଇକି ତାକୁ।
କୁକୁଡ଼ାଟା ବୁଗେଇ ପାରୁନି, ଏମିତି କୋଉଠି ବଢ଼ିବ।
ହଁ।
ଜଙ୍ଘ ଫଙ୍ଗ ଗୁଡ଼ାକ ହେଇଛି। ଏଇ କୁକୁଡ଼ା ଗୁଡ଼ାକର ଜଙ୍ଘ ଯେ ତାର।
କଣ ଖାଉଛି?
ଏଇ ଗହମ ଫହମ ଏମିତି ବାଟି ମାଲ କିଛି ଖାଇବି। ବହୁତ ଧାନ କୁକୁଡ଼ା। ଆସିଥିଲା ସେଠି 400 ଗ୍ରାମ 400 ଗ୍ରାମ।
ହଁ,
ପୋକଟା ହଉ ବଢ଼ିବ ବଢ଼ିବ ବଢ଼ିବ।